ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ।
କିଛି ସ୍ୱପ୍ନ, କିଛି ଆଶା, ଏ ଓଠରେ ଦିଏ ଭାଷା, ଏ ଓଠରେ ଦିଏ ଭାଷା। କିଛି ସ୍ୱପ୍ନ, କିଛି ଆଶା, ଏ ଓଠରେ ଦିଏ ଭାଷା, ଏ ଓଠରେ ଦିଏ ଭାଷା।
ଅନେକ ସମୟରେ ମଣିଷ ଯାହା ଇଚ୍ଛା କରେ, ତାର ସେ ଇଚ୍ଛା ହୁଏତ ପୂରଣ ହୁଏ ନାହିଁ, ନହେଲେ ଗତିପଥ ବଦଳିଯାଏ। ତେବେ ବେଳେବେଳେ ଏମିତି ବି ହେଇଥାଏ, ତାର ସ୍ୱପ୍ନକୁ ଏକ ଭିନ୍ନ ଦିଶା ମିଳିଯାଇଥାଏ, ଯେଉଁଥିରେ ତାର ଇଚ୍ଛା ପୂର୍ତ୍ତି ହେବାର ସମସ୍ତ ପ୍ରକାର ବାଟ ରହିଥାଏ। କେବଳ ସେହି ବାଟରେ ଯାଇପାରିଲେ ବା ତାକୁ ଆପଣେଇ ପାରିଲେ ସ୍ୱପ୍ନ ପୂରଣ ହେଇଯାଏ। ମଣିଷର ଭାବନା ଉଚ୍ଛ୍ୱାସକୁ ଶବ୍ଦ ମିଳିଯାଏ ପ୍ରକାଶିତ ହେବାକୁ, ଆଉ ବ୍ୟକ୍ତିର ସ୍ୱପ୍ନ ସତ ହେଇଯାଏ। ତେବେ ଗୋଟିଏ କଥା କୁହାଯାଇପାରେ, ନିଜର ସ୍ୱପ୍ନକୁ, ଇଚ୍ଛାକୁ ପୂରଣ କରିବାକୁ ହେଲେ ଉଦ୍ୟମ, ପରିଶ୍ରମ କରିବା ନିହାତି ଦରକାର। ହଁ ଶ୍ରୋତାବନ୍ଧୁ, ଆମର ଆଜିର ଅତିଥି ଲକ୍ଷ୍ମୀପ୍ରିୟା ରାଉତରାୟ ଜଣେ ବହୁମୁଖୀ ପ୍ରତିଭା। ଶିକ୍ଷକତା ତାଙ୍କର ବୃତ୍ତି ହେଇଥିଲେ ବି ସେ ଜଣେ କବୟିତ୍ରୀ ଏବଂ ସଙ୍ଗୀତ ଶିଳ୍ପୀ। ନିଜର ଲେଖାକୁ ସଙ୍ଗୀତରେ ସଜେଇବା ଆଉ ବେଳେବେଳେ ଗୀତ ଗାଇବା ତାଙ୍କର ନିଶା। ଆସନ୍ତୁ ତାଙ୍କୁ ଭେଟିବା ଆଉ ତାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
କଥା ଆରମ୍ଭ କରିବା ଆପଣଙ୍କର ଏଇ ଶିକ୍ଷକତା ବୃତ୍ତିରୁ। ଆପଣ ଜଣେ ଶିକ୍ଷୟିତ୍ରୀ, ତେବେ ଶିକ୍ଷକତା କ୍ଷେତ୍ରକୁ ଆପଣ କେବେଠୁ ଆସିଲେଣି, କେମିତି ଆସିଲେ?
ମୁଁ 2001 ମସିହା ମେ ମାସ 9 ତାରିଖରେ ଶିକ୍ଷକତାରେ ଜଏନ୍ କରିଥିଲି।
ଶିକ୍ଷୟିତ୍ରୀ ଭାବେ ଆପଣ ଜଏନ୍ କରିଥିଲେ?
ଆଜ୍ଞା।
ଆପଣଙ୍କର କ'ଣ ମୂଳରୁ ସ୍ୱପ୍ନ ଥିଲା ଶିକ୍ଷୟିତ୍ରୀ ହେବାକୁ, ନା ପରିସ୍ଥିତିରେ ପଡ଼ି ଆପଣ ଏଇ ଶିକ୍ଷକତା କ୍ଷେତ୍ରକୁ ଆସିଲେ?
ମୋର ସ୍ୱପ୍ନ ଥିଲା ମୁଁ ଜଣେ ଶିକ୍ଷୟିତ୍ରୀ ହେବି। ମୋ ବାପା ଜଣେ ଶିକ୍ଷକ। ମୋର ଗୋଟେ ଛୋଟବେଳୁ ଆଶା ଥିଲା ମୁଁ ଜଣେ ଭଲ ଶିକ୍ଷୟିତ୍ରୀ ହେବି। ମୁଁ ପିଲାମାନଙ୍କୁ ଭଲ ପାଏ, ପିଲାମାନଙ୍କ ସାଙ୍ଗରେ ରହିବାକୁ ମୋର ସବୁବେଳେ ଇଚ୍ଛା। ତେଣୁ ହୁଏତ ସେଥିପାଇଁ ଭଗବାନ ମତେ
ଶିକ୍ଷୟିତ୍ରୀ ହେବା ପାଇଁ କି ଆପଣଙ୍କୁ ସୁଯୋଗ ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଶିକ୍ଷକଙ୍କର ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଦେଲେ।
ତେବେ ଆପଣଙ୍କ ଦୃଷ୍ଟିରେ ଜଣେ ଶିକ୍ଷକଙ୍କର କ'ଣ କରିବା ଦରକାର, ଯାହାଦ୍ୱାରା ପିଲାମାନଙ୍କର ସାମଗ୍ରିକ ବିକାଶ ହେଇପାରିବ?
ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ବୌଦ୍ଧିକ ସ୍ତରରେ ବିକାଶ ପାଇଁ ଆଦର୍ଶ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ।
ଆପଣ କହିଲେ ଆଦର୍ଶ ଶିକ୍ଷାଦାନ ପଦ୍ଧତି, ଆପଣଙ୍କ ଦୃଷ୍ଟିରେ ଏଇ ଆଦର୍ଶ ଶିକ୍ଷାଦାନ ପଦ୍ଧତି କ'ଣ?
ଏବେ ପିଲାମାନେ କ'ଣ, ତାଙ୍କୁ ବୁଝେଇବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ସ୍ମାର୍ଟ କ୍ଲାସ ରୁମ୍ ଦରକାର, ସ୍ମାର୍ଟ ICT lab ଦରକାର। ତାଙ୍କର ଉନ୍ନତ ମାନର ଶିକ୍ଷାଦାନ ପଦ୍ଧତି ନିତାନ୍ତ ଆବଶ୍ୟକ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ କେବଳ ବହିକି ପଢିକି ବୁଝୁଥିଲୁ, ଜାଣୁଥିଲୁ। କିନ୍ତୁ ବର୍ତ୍ତମାନର ଶିକ୍ଷାଦାନ ପଦ୍ଧତି ବଦଳି ଯାଇଛି ଯେ ପିଲାମାନେ କେବଳ ବହି ଭିତରେ ସେମାନେ ସୀମିତ ରହିବେନି, ତାଙ୍କୁ ପାଠ ପଢା ସହିତ ବିଭିନ୍ନ ପ୍ରକାର ଉନ୍ନତ ମାନର ଶିକ୍ଷାଦାନ ପଦ୍ଧତି ଦରକାର। ଯେମିତି ତାଙ୍କର କମ୍ପ୍ୟୁଟର, ଖେଳକୁଦ ପାଇଁ ବିଶେଷ ସୁବିଧା, ଉନ୍ନତ ମାନର ଲାଇବ୍ରେରୀ, ଆଉ ଯୋଉ ପିଲାମାନଙ୍କର ଅଛି ସବୁ ଅଲଗା ଗୁଣ, କିଏ ଭଲ ଗୀତ ବୋଲୁଛି, କିଏ ନାଚୁଛି, କିଏ ଭଲ ଭାଷଣ ଦଉଛି, ସେଗୁଡାକୁ ବୁଝିକି ଆମେ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା ସିଏ କେମିତି ଆଗକୁ ଯିବ, ସେ କ୍ଷେତ୍ରରେ ଆମେ ତାକୁ ସହାୟତା କରିବୁ। କେବଳ ମାନସିକ, ଶାରୀରିକ କିମ୍ବା ବୌଦ୍ଧିକ ବିକାଶ ହେଲେ ହେବ ନାହିଁ, ସେ ପିଲାଟିର ମାନସିକତା, ନୈତିକ ଦୃଷ୍ଟିରୁ ସେ ଜଣେ ଭଲ ମଣିଷ ହେବା ଦରକାର। ପାଠ ପଢି ଜଣେ ବଡ ମଣିଷ ହେଇଯିବ, କିନ୍ତୁ ଭଲ ମଣିଷ ହେବା କଷ୍ଟକର। ପିଲାମାନଙ୍କୁ ଆମେ ପ୍ରତ୍ୟେକ କ୍ଲାସରେ ବୁଝାଉ ଯେ ବଡ ଲୋକ ହବା ପାଇଁ ମନ ଯେତିକି ଦଉଛ, ଗୋଟେ ଭଲ ମଣିଷ ହେଇ ଆଗେ ତିଆରି ହୁଅ, ସୁନାଗରିକ ହୁଅ, ଦେଶର, ଜାତିର, ନିଜ ଘରର ବାପା ମାଙ୍କର ନାଁ ରଖ।
ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଅନଲାଇନ ଶିକ୍ଷା ପଦ୍ଧତି ଚାଲିଛି, ତାହା ପିଲାମାନଙ୍କ ପାଇଁ କି କେତେ ପ୍ରଭାବଶାଳୀ ହେଉଛି ବୋଲି ଆପଣ ଭାବୁଛନ୍ତି?
କିଛି ମାତ୍ରାରେ ପ୍ରଭାବ ପକାଉଛି। ଟୋଟାଲି କିଛି ନଥିଲା, ଯେତେବେଳେ ଅନଲାଇନ ଶିକ୍ଷା ଆରମ୍ଭ ହେଲା, ପିଲାମାନେ କିଛି ଖୁସି ହେଲେ, ଯାହା କିଛି ଆମେ ପଢିବାକୁ ପାରୁନଥିଲୁ କିଛି ମାତ୍ରାରେ ପଢୁଛୁ। କିନ୍ତୁ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ, ଆଉ ଯୋଉମାନଙ୍କ ପାଖରେ ଅଛି ବି ସେମାନଙ୍କର ଡାଟା ପକେଇବାକୁ ପଇସା ନାହିଁ। ତୃତୀୟରେ ହେଲା ଯେ ପିଲାମାନଙ୍କୁ ଯେତେବେଳେ ବାପା ମା ଦେଇଦେଲେ ଫୋନଟା, ସେମାନେ ତାର ମିସ୍ ୟୁଜ୍ କଲେ, ଯୋଉଟା କି ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକେଇଲା।
ଯୋଉଠି ବି ପିଲାଟି ତାର ଡାଟା ପକଉଛି କି ତା ପାଖରେ ପଇସା ଅଛି, ସେ ପଢିପାରିବ, କିନ୍ତୁ ପ୍ରାୟ ସମୟରେ ତାର ନେଟୱାର୍କ ପ୍ରୋବ୍ଲେମ ଦେଖାଯାଉଛି। ପାହାଡ଼ିଆ ଅଞ୍ଚଳ ପିଲାମାନଙ୍କର ଯେତେବେଳେ ନେଟୱାର୍କ ନାହିଁ, ସେମାନେ ପାହାଡ଼ ଉପରକୁ ଯାଇ ଚଢି ଗଛରେ ଚଢିକି ସେ କ୍ଲାସ କରୁଛନ୍ତି, ଯୋଉଟା କି ପିଲାମାନଙ୍କ ପାଇଁ କ୍ଷତିକାରକ।
ଗଛରେ ଚଢିକିରି
ତଥାପି କିଛି ନଥିବା ଠାରୁ କିଛି ଥିବାଟା ଭଲ। ତେଣୁ ପିଲା ଟୋଟାଲି କିଛି ଜାଣିପାରୁନଥିଲେ, ଅନଲାଇନ ଶିକ୍ଷା ଦ୍ୱାରା କିଛି ମାତ୍ରାରେ ସେମାନେ ଉପକୃତ ହେଉଛନ୍ତି।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ସେମିତି ପରିସ୍ଥିତି ଆଗକୁ ଲାଗି ରହେ, ଆମକୁ ତ ଏଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ନିର୍ଭର କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟି, ଆକୁ ଆହୁରି ପ୍ରଭାବଶାଳୀ କରିବା ପାଇଁକି ଆଉ କ'ଣ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଏବେ ଯୋଉ ପରିସ୍ଥିତି ହେଇଛି, ଆମକୁ ତ ଅନଲାଇନ କି ଆପଣେଇବାକୁ ପଡ଼ିବ। କାରଣ କରୋନାଟା ତ ପୁରା ବନ୍ଦ ହେଇନି। ତେଣୁ ବେଶୀ ବଢିଲେ ସ୍କୁଲ ବନ୍ଦ ହବ। ତେଣୁ ଆମକୁ ସେଇ ଅନଲାଇନ ପନ୍ଥା ହିଁ ଅବଲମ୍ବନ କରିବାକୁ ପଡ଼ିବ। ତାର ଯୋଉ ଆନୁଷଙ୍ଗିକ ଜିନିଷ ଯେ ଆମକୁ ଡାଟା ମିଳିଯାଉଥିବ, ଅଭିଭାବକମାନେ ପିଲାମାନଙ୍କୁ ତଦାରଖ କରିବେ ଯେ ପିଲାଟା କ'ଣ କରୁଛି, ଯେତିକି ସମୟ କ୍ଲାସ୍ ହଉଛି ସେତିକି ସମୟ ଅଭିଭାବକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଟିକେ ତଦାରଖ କରିବେ, ସେମାନଙ୍କୁ ନଜର ଦେବେ। ଆଉ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା କ'ଣ ନା, ଆମେ ଖାଲି କ'ଣ 45 ମିନିଟ୍ କି 30 ମିନିଟ୍ କ୍ଲାସ୍ କରିଦେଉଛୁ, ସେମାନଙ୍କର ହୋମୱାର୍କ ଆମେ ଦେଖିପାରୁନୁ, ସେମାନେ କ'ଣ କଲେ ଜାଣିପାରୁନୁ। ତାକୁ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଉ 2 3ଟି କ୍ଲାସ୍ ନେଇ ସେମାନଙ୍କର ଗୃହକର୍ମ ଯୋଉଗୁଡ଼ା ସେ ଦେଇଛନ୍ତି ତାକୁ ଦେଖିବେ। ଘରେ ଥାଇକି ତା ପିତାମାତା କତୁରୁ, ତାଙ୍କ ଘର ଲୋକଙ୍କ ଠାରୁ, ଅଭିଭାବକ ଠାରୁ ବୁଝିବେ ଯେ ସେ କ'ଣ ପଢିଛି, କ'ଣ କରିଛି। ଖାଲି ତ କହିଦେଲେ ହବନି, ତାକୁ ଶିକ୍ଷକଙ୍କ ସାଙ୍ଗରେ ଅଭିଭାବକ ମାନଙ୍କର ସମ୍ପର୍କ ସ୍ଥାପନ ହେବା ନିତାନ୍ତ ଆବଶ୍ୟକ।
ଆଜ୍ଞା, ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସୁଯୋଗ ଦିଆଯାଏ ବାଛିବାକୁ ଅନଲାଇନ ଶିକ୍ଷା ପଦ୍ଧତି ବା ଶ୍ରେଣୀଗୃହ ଶିକ୍ଷା ପଦ୍ଧତି, ଆପଣ କୋଉଟିକୁ ବାଛିବେ?
ମୁଁ ଶ୍ରେଣୀଗୃହ ଶିକ୍ଷା ପଦ୍ଧତିକୁ ବାଛିବି।
କାହିଁକି ବାଛିବେ?
ଏଇଥିପାଇଁ ବାଛିବି ଯେ ଶ୍ରେଣୀରେ ପଢିଲା ବେଳେ ମୋ ଆଖି ଆଗରେ ପିଲାମାନେ ଥାଆନ୍ତି, ମତେ ବିଭିନ୍ନ ପ୍ରଶ୍ନ ପଚାରୁଥାନ୍ତି ଆଉ ବୁଝୁଥାନ୍ତି। ଯୋଉଟା ସେମାନେ ନ ବୁଝିପାରନ୍ତି, ମୁଁ ତାଙ୍କୁ କଳାପଟାରେ ଲେଖିଦିଏ, ସେମାନେ ଲେଖି ନିଅନ୍ତି, ଯୋଉଟା କି ଅନଲାଇନରେ ସୁବିଧା ନଥାଏ। ପିଲାମାନଙ୍କର ବି ଆଗ୍ରହ ଥାଏ ଯେ ଅନଲାଇନରେ ସେ ଇଣ୍ଟରେଷ୍ଟ ତାର କମି ଯାଉଛି।
ଆପଣ କୋଉ କୋଉ ଶ୍ରେଣୀର ପିଲାମାନଙ୍କୁ ପାଠ ପଢାଉଛନ୍ତି?
ମୁଁ ଏବେ ଯୋଉ ସ୍କୁଲରେ ଅଛି, ମୁଁ 1 to 10, 1 to 5 class ବନ୍ଦ ଅଛି, 6 to 10 ପର୍ଯ୍ୟନ୍ତ କ୍ଲାସର ପିଲାମାନଙ୍କୁ ପଢଉଛି।
କୋଉ କୋଉ ବିଷୟ ଆପଣ ପଢଉଛନ୍ତି?
ମୁଁ ଓଡ଼ିଆ ପଢାଏ।
ଆଜିକାଲି ଦେଖାଯାଉଛି ପିଲାମାନେ ଓଡ଼ିଆ ବିଷୟ ପ୍ରତି ପ୍ରାୟ ଅନାଗ୍ରହ ରହୁଛନ୍ତି, ସେମାନେ ଏତେଟା ଓଡ଼ିଆ ପଢିବାକୁ ପସନ୍ଦ କରୁନାହାନ୍ତି। ଆପଣ କେମିତି ସେମାନଙ୍କର ଆଗ୍ରହ ସୃଷ୍ଟି କରିଥାନ୍ତି ଓଡ଼ିଆ ବିଷୟ ପଢିବା ପାଇଁ କି?
ମୁଁ ପ୍ରଥମେ ପିଲାଙ୍କୁ ପଦ୍ୟରୁ ଆରମ୍ଭ କରେ। ମୁଁ ଯେତେବେଳେ ପଦ୍ୟରୁ ଆରମ୍ଭ କରେ, ମୁଁ ଯୋଉ ବିଷୟଟିକି ପଢେଇବି ତାକୁ ଆଗରୁ ସ୍ୱର ଦେଇଥାଏ। ତାକୁ ସୁନ୍ଦର ସ୍ୱରରେ ଆଗେ କ୍ଲାସରେ ଗାଏ। ତା ଭିତରୁ କିଛି ପିଲା ଥାନ୍ତି, ସେମାନେ ବି ସ୍ୱର ଦେଇପାରନ୍ତି। ତେଣୁ ଏତେ ସୁନ୍ଦର ଗୋଟେ ବାତାବରଣ ସୃଷ୍ଟି ହୁଏ ପିଲାଙ୍କ ଭିତରେ, ତାଙ୍କ ଭିତରେ ପ୍ରତିଯୋଗିତା ହେଇଯାଏ ଯେ କିଏ ପଢିବ, ଆଉ ସେ ବିଷୟଟିକି ସେମାନେ ମନେ ରଖିଦିଅନ୍ତି। ତାପରେ ଯେତେବେଳେ ମୁଁ ଧର ନାଟକ ପଢେଇଲି କି ଏକାଙ୍କିକା ପଢେଇଲି, ପିଲାମାନଙ୍କୁ ଜଣ ଜଣ କି ଛିଡା କରିଦିଏ,
ତାଙ୍କ ଭିତରେ ଚରିତ୍ର ଗୁଡ଼ିକୁ ବାଣ୍ଟି ଦିଅନ୍ତି।
ବାଣ୍ଟି ଦିଏ। ତାପରେ ସେମାନଙ୍କ ଇଣ୍ଟରେଷ୍ଟ ଏତେ ବଢିଯାଏ, ତାପରେ ସେମାନଙ୍କ ଭିତରେ ପ୍ରତିଯୋଗିତା ହୁଏ ଯେ ମୁଁ ଏଇ ରୋଲ ନେବି, ମୁଁ ସେଇ ରୋଲ ନେବି ବୋଲି। ମୁଁ ଗୋଟିଏ ବିଷୟ ପଢେଇ ସାରିଲା ପରେ 10 ମାର୍କର ଗୋଟେ ପରୀକ୍ଷା କରେ, ତାକୁ ଛୋଟ ଛୋଟ କୋଶ୍ଚେନ ଦେଇଥାଏ, ଯୋଉଟା କି ପିଲା ବୁଝିଥିବ ଆଉ ତାକୁ ଉତ୍ତର ଲେଖିବାକୁ ସହଜ ହେଉଥିବ, ଆଉ ସେ ବିଷୟଟିକି ସମ୍ପୂର୍ଣ୍ଣ ଭାବେ ତା ବୁଝିଛି ବୋଲିକି ସେଇ 10 ନମ୍ବରରୁ ହିଁ ଜଣା ପଡୁଥିବ।
ଆଜ୍ଞା, ଯଦି କୌଣସି ପିଲାର କୋଉଠି ବୁଝିବାରେ ଅସୁବିଧା ହେଇଯାଇଥାଏ ବୋଲି ଆପଣ ଭାବୁଥାନ୍ତି, ସେତେବେଳେ ଆପଣ କଣ କରନ୍ତି?
ମୁଁ ତାକୁ ପାଖକୁ ଡାକିକି ବୁଝାଏ। ଏବେ ତ ଯଦିଓ ବହୁତ କମ ସମୟ ଦିଆହଉଛି ସ୍କୁଲରେ, ଯୋଉଟା ସେମାନେ ଜାଣିବାକୁ ଚାହୁଁଥାନ୍ତି ଫୋନ ମାଧ୍ୟମରେ ବି ପଚାରି ବୁଝିପାରନ୍ତି।
ଆଜିକାଲି ଆମର ସ୍କୁଲ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି, ଯେଉଁଠିକି ପିଲାମାନଙ୍କୁ ଆମର ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ କୌଣସି ପ୍ରକାର ଦଣ୍ଡ ଦେଇପାରିବେ ନାହିଁ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତା ଦେହରେ ଏକମତ, କାରଣ ପିଲାମାନଙ୍କୁ ମାରିଲେ ଯେ ସେ ପାଠ ପଢିବେ ମୁଁ ବିଶ୍ୱାସ କରେ ନା। ସେମାନେ ମୋ ସାଙ୍ଗରେ ମିଶନ୍ତି କାହିଁକି ନା ଯେ ଦିଦି ମାରିବେନି କି ଗାଳି ଦେବେନି।
ଆଜ୍ଞା, ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ସେମିତି ଭୟ ନଥାଏ।
ନା, ଏଇଟା ମତେ ଭଲ ସାହାଯ୍ୟ କରେ କଣ ଯେ ସେମାନେ ଯୋଉଟା ବୁଝି ନ ପାରନ୍ତି ମତେ ପଚାରି ପାରନ୍ତି।
ଆଜ୍ଞା, ତେବେ ଶିକ୍ଷକତା କ୍ଷେତ୍ରରେ ତ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ହେଇଗଲାଣି। ଆପଣଙ୍କର ସେଇ ଚାକିରି ଜୀବନ ଭିତରେ ଏମିତି କିଛି ସ୍ମୃତି ରହିଛି ଯାହା ଆଜି ବି ଆପଣଙ୍କୁ ଆନନ୍ଦ ଦିଏ?
ନିଶ୍ଚିତ ଅଛି। ଯେତେବେଳେ ମୋର ପରମାନେଣ୍ଟ ହେଲା, ମୁଁ ଗୋଟେ ଉର୍ଦ୍ଦୁ ସ୍କୁଲକୁ ଗଲି। ସେଠି ଗୋଟେ ଝିଅ ଥିଲା ଯିଏକି ବହୁତ ଭଲ ପାଠ ପଢୁଥିଲା। ଆଉ ଯୋଉମାନେ ଭଲ ପାଠ ପଢନ୍ତି ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହୃଦୟରେ ଗୋଟେ ଜାଗା ତିଆରି କରିଦିଅନ୍ତି।
ମୁଁ ଯେମିତି ତାକୁ ଭଲ ପାଏ, ସିଏ ମତେ ସେମିତି ଭଲ ପାଏ। ମୁଁ ଯଦି କେତେବେଳେ ମନ ଟିକେ ଦୁଃଖ କରିଦିଏ, ସେ ଜାଣିପାରେ। ମତେ କ୍ଲାସ ପରେ ପଚାରେ, ଦିଦି ଆଜି କଣ ହେଇଛି? ତାଙ୍କର ଯେହେତୁ ମୁସଲିମ, ଯେ ସେମାନଙ୍କୁ ମାଟ୍ରିକ ପରେ ପଢାନ୍ତିନି। ମୋର ଗୋଟେ ଇଚ୍ଛା ଥିଲା ଯେ ସେ ପିଲାଟି ପାଠ ପଢୁ। ତାକୁ ମୁଁ କହିଥିଲି, ତୁ ପାଠ ପଢା କେବେ ଛାଡିବୁନି। ଖାଲି ତାକୁ ତ କହିଲେ ହବନି, ତାଙ୍କ ଘରକୁ ବି ମୁଁ ଯିବା ଆସିବା କରେ। ତାଙ୍କ ଘରକୁ ଯାଇ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଲି ଯେ ଏ ଝିଅଟିକି ଆପଣ ପଢେଇବେ। ଆଉ ମତେ ଏତେ ଖୁସି ଲାଗୁଛି, ସେ ଝିଅ ଏବେ ଇଂଲିଶରେ MA କରୁଛି। ଆଉ ସେ ବି ମୋ ସାଙ୍ଗରେ ସମ୍ପର୍କ ରଖିଛି, ମତେ ବି ଫୋନ କରେ, ମୋ କଥା ବୁଝେ। ଏମିତି ଅନେକ ସ୍ମୃତି ଅଛି। ପିଲାମାନେ ମତେ ଏତେ ଭଲ ପାଆନ୍ତି ଯେ ତାଙ୍କର ଭଲ ମନ୍ଦ ସେ କଣ କରନ୍ତି, ମତେ ଆସି କୁହନ୍ତି।
ଆପଣ ଶିକ୍ଷକତା ସହିତ ଲେଖାଲେଖି ମଧ୍ୟ କରନ୍ତି। ତେବେ କଣ ସବୁ ଆପଣ ଲେଖାଲେଖି କରୁଛନ୍ତି?
ମୁଁ କବିତା ଲେଖେ, ଗୀତ ଲେଖେ, ଗପ ଲେଖେ, ଆଉ ଏବେ ଗୋଟେ ଉପନ୍ୟାସ ଆରମ୍ଭ କରିଛି।
ଆପଣ କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ଉପନ୍ୟାସ ବି ଲେଖିବା ଆରମ୍ଭ କରିଛନ୍ତି। ଏଇସବୁ ବିଭାଗ ଭିତରେ ଆପଣ ସବୁଠାରୁ ବେଶୀ କୋଉଥିରେ ସହଜ ମନେ କରନ୍ତି ନିଜକୁ ପ୍ରକାଶ କରିବା ପାଇଁ କି?
କବିତାରେ। କବିତାରେ ମନର କଥାଟାକୁ ମୁଁ ତାକୁ ଲେଖିଦିଏ ସେଥିରେ। ଯେକୌଣସି ପ୍ରକାର କଥା ହଉ, ମୁଁ ତାକୁ କବିତାରେ ଲେଖିକି ବର୍ଣ୍ଣନା କରିଦିଏ।
ଗପ ବି ତ ଆପଣ ଲେଖନ୍ତି, ଗପରେ କାହିଁକି ଆପଣ ନିଜକୁ ସହଜ ମନେ କରନ୍ତିନି?
ଗପଟା ହେଲେ ଗୋଟେ ପର୍ଟିକୁଲାର ପରିବେଶ ସୃଷ୍ଟି କରିବାକୁ, ଗୋଟେ ଚରିତ୍ର ସୃଷ୍ଟି କରିବାକୁ ପଡିବ। କିନ୍ତୁ କବିତାରେ କଣ, ସପୋଜ ମୋର ଟିକେ ମନ ଦୁଃଖ ହେଲା କୌଣସି କାରଣ ପାଇଁ, କିମ୍ବା ମୁଁ ଗୋଟେ ଗଛକୁ ଦେଖିଲି, ଗଛ ପାଇଁ ଗୋଟେ ଗୀତ ଲେଖିଦେଲି। ମୁଁ ପ୍ରକୃତିକି ଦେଖିଲି, ଶେଫାଳି ଫୁଲକୁ ଦେଖିଲି, କବିତାଟିଏ ଲେଖିଦେଲି।
ଚିନ୍ତାଟା ଆପଣଙ୍କର ସାବଲୀଳ ଭାବରେ ବାହାରି ଆସେ କବିତାରେ।
କବିତାରେ।
ତେବେ ଏଇ ଯୋଉ ସାହିତ୍ୟ ସାଧନାର ଯାତ୍ରା ଆପଣଙ୍କର କେମିତି ଆରମ୍ଭ ହେଲା? ଆପଣ ଏଥିପାଇଁ କି ପ୍ରେରଣା କୋଉଠୁ ପାଇଲେ?
ଆମ ଘର ପାଖରେ ଗୋଟେ ସତ୍ୟସାଇ ସେବା ଅନୁଷ୍ଠାନ ଥିଲା। ସେଠୁ ଆମକୁ ଛୋଟବେଳରୁ କ୍ଲାସ 1ରୁ ଆମକୁ ଶ୍ଲୋକ, ଭଜନ ସେଗୁଡ଼ା ଶିଖା ହୁଏ। ଛୋଟବେଳୁ ମୁଁ ଗୀତ ବୋଲେ, ସୁନ୍ଦର ଭାବରେ ଶ୍ଲୋକ ବି ମୁଁ ଗାଏ। ସେଠି ଗୋଟେ କମ୍ପିଟିସନ ହୁଏ ଯେ ଗପଟିଏ କହିବ, ତାର ମୋରାଲିଟି ତାକୁ ବୁଝେଇବ। ଗୀତ ବୋଲା ହବ, ଶ୍ଲୋକ କମ୍ପିଟିସନ ହବ। ଉଠିବ ଆରମ୍ଭରୁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳରୁ ତମେ ଏ ଶ୍ଲୋକଟି ଗାଇକି ଉଠିବ, ବାପା ମାକୁ ଜୁହାର ହବ। ଏଇସବୁ ନୀତି ନିୟମରେ ଆମେ ପଡିଯାଇଥିଲୁ। ତାପରେ ମୁଁ ଦଶମ ଶ୍ରେଣୀରେ ପଢିଲା ବେଳେ ପ୍ରଥମେ ମୁଁ ଗୋଟେ ଗୀତ ଲେଖିଥିଲି, ସାଇ ମତେ ଦିଅ ଭକ୍ତି, ସତ୍ୟପଥେ ରହି ପ୍ରଭୁ ଯାଉ ଦିନ ବିତି, ସାଇ ମତେ ଦିଅ ଭକ୍ତି, ଗୋଟେ ଗୀତଟିଏ ଲେଖିଥିଲି। ତାପରେ ଆମର ଟେଷ୍ଟ ପରୀକ୍ଷା ପରେ କଣ ହୁଏ ନା ସ୍କୁଲ ବନ୍ଦ ହେଇଯାଏ। ସେଇ ସମୟ ଭିତରେ ମୁଁ ସାଙ୍ଗସାଥି ପ୍ରିୟ ବହୁତ, ମୋ ସାଙ୍ଗମାନଙ୍କ କଥା ମୋର ବହୁତ ମନେ ପଡ଼ିଲା। ସେଇଠୁ ମୁଁ କଣ କଲି, ଏକାଠିଆ ଯେତେବେଳେ ବସିଲି, ଖାଲି ସେମାନଙ୍କ ମୁହଁ ଦେଖାଗଲା। ଯୋଉମାନଙ୍କ ମୋର ଅତି ପ୍ରିୟ, ସେମାନଙ୍କ ଉପରେ ଗୋଟେ ଗୋଟେ କବିତା ଲେଖିଲି। ସେଇଠି ମୋର ଆରମ୍ଭ ହେଲା।
ଆଜ୍ଞା, ତାପରେ କେମିତି ଆପଣ ଆଗକୁ ଚାଲିଲେ?
+2 ଯେତେବେଳେ ପଢିଲି, ତାପରେ ମୁଁ ତ ବିଭିନ୍ନ ପ୍ରକାର ଜିନିଷକୁ, ଆମ ଗାଁରେ ଜଣେ ଲୋକ ଥାଆନ୍ତି, ସେ ଜୀବନ ସାରା ବହୁତ ଦୁଃଖ ସହିଛନ୍ତି ଆଉ ସବୁବେଳେ ସମସ୍ତଙ୍କର ସେବା କରନ୍ତି। ମୁଁ ଗୋଟେ ବଡ କବିତା ତାଙ୍କ ଉପରେ ଗୋଟେ ଲେଖିଥିଲି।
ତାଙ୍କର ସେଇ ଜୀବନ ଆପଣଙ୍କୁ ବହୁତ ପ୍ରଭାବିତ ମନେ ଅଛି ଆପଣଙ୍କର ସେଇ କବିତାରୁ କିଛି?
ପ୍ରଭାବିତ କରିଥିଲା। ସେ ଯୋଉ କବିତାଟି ଲେଖିଥିଲି, ଶୂନ୍ୟ ହୃଦୟ। କାଳଚକ୍ର ଚାଲିଥାଏ, କାଳଚକ୍ର ଚାଲିଥାଏ, ସବୁ ବନ୍ଧନକୁ ତ୍ୟଜ୍ୟ କରି, ସମାଜର କୌଣସି ଶକ୍ତି ପଥରୋଧ କରେ ନାହିଁ ତାହାର ଗତିକୁ। ଜୀବନର ପହିଲି ସୁରୁଜରୁ ଜାଣିନି ସେ ଆନନ୍ଦର କଥା, ଶୁଣିନି ସେ ହସର ଜୁଆର, ଅନୁଭବ କରିନି ସେ ସୌନ୍ଦର୍ଯ୍ୟର ବିଦ୍ୟୁତକୁ।
ଯୋଉ ବ୍ୟକ୍ତିଙ୍କ ଜୀବନକୁ ନେଇ ଏଇ କବିତାଟି ଲେଖିଛନ୍ତି, ତାଙ୍କୁ କେବେ ଏଇ କବିତା ଶୁଣେଇଛନ୍ତି?
ତାଙ୍କୁ ଶୁଣେଇନି।
ତଥାପି ଆପଣ ତାଙ୍କ ଉପରେ ଲେଖିଛନ୍ତି, ସେ ଏ ବିଷୟରେ ଜାଣିକିରି କେବେ କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି?
ସେ ତ କର୍ତ୍ତବ୍ୟ କରିଚାଲିଥିଲେ, ସେ ଜାଣିନଥିଲେ ଯେ ସେ କଣ କରୁଛନ୍ତି। ସେ ଯେତେବେଳେ ଶୁଣିଲେ ମୋ ପାଖରୁ, ସେ ବହୁତ ଖୁସି ହେଇଗଲେ, ମୋ ଗାଁର ଝିଅଟା ମୋ ଉପରେ ଗୋଟେ ଏଭଳିଆ କବିତା ଲେଖିଛି। ତାପରେ ମୁଁ କବିତା ଲେଖି ଚାଲିଥାଏ, କିନ୍ତୁ ମୁଁ ପ୍ରକାଶର ବାଟ ମୁଁ ଜାଣିନଥିଲି, ମୁଁ ପ୍ରକାଶ ହେଇନଥିଲା। କେବଳ କଲେଜ ମ୍ୟାଗାଜିନ୍, ହଷ୍ଟେଲ ମ୍ୟାଗାଜିନରେ ମୋ କବିତା ପ୍ରକାଶ ପାଏ। ସେଇ ସମୟରେ ମୁଁ ଗୋଟେ ଗପ ଲେଖିଥିଲି, ନାରୀଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଯେ ଯୌତୁକ ଉପରେ। ସେତେବେଳେ ମୋ ମନରେ ଭାରି ପ୍ରତିକ୍ରିୟା ସୃଷ୍ଟି କରିଥିଲା। ମୁଁ ତାକୁ ନେଇକି ଲେଖିଥିଲି, ଗୋଟେ ସାଙ୍ଗ ତାର ଆଉ ଗୋଟେ ସାଙ୍ଗ ପାଖକୁ ଚିଠି ଲେଖୁଛି ଯେ ମୋ ଘରେ ମତେ ଏମିତି ମୁଁ ଯୌତୁକ ଆଣିନି ବୋଲେ ମତେ ଯନ୍ତ୍ରଣା ଦିଆହଉଛି, ଆଉ ତୁ ମତେ କିଛି ହେଲ୍ପ କର। ମୋ ପାଖରେ ମୋ ଛୋଟ ପୁଅଟି, ମୋ ପୁଅକୁ ଅନେଇକି ମୁଁ ମୋର ଦିନ ବିତଉଛି। ଆଉ ସିଏ ସାଙ୍ଗଟି ଯେତେବେଳେ ଜାଣିଛି ଯେ ମୋ ସାଙ୍ଗ ଏତେ ଅସୁବିଧାରେ ଅଛି, ଆଉ ସିଏ ତା ଘରକୁ ପହଞ୍ଚିଲା ବେଳକୁ ତ ସାଙ୍ଗଟି ମରିଯାଇଛି। ଏ ବିଷୟବସ୍ତୁ ଏଇଭଳିଆ ଥିଲା। ସେଇଟା ମୁଁ ଲେଖିଥିଲି ସେଇ କଲେଜ ପିରିୟଡରେ।
ତାପରେ ମୁଁ ଲେଖି ଚାଲିଥିଲି, ମାନେ ଲେଖେ, ଆଉ କିଛି ମୁଁ ପ୍ରକାଶ କରିନଥାଏ।
ତେବେ ପ୍ରକାଶ କରିବା ଆପଣ କେବେଠାରୁ ଆରମ୍ଭ କଲେ ଏବଂ କୋଉ କୋଉଥିରେ ପ୍ରକାଶିତ ହେଇଛି ଆପଣଙ୍କ ଲେଖା?
ମୋ ବାପା ଯେତେବେଳେ ଚାଲିଗଲେ, ମୋ ମନରେ ବହୁତ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, କାହିଁକିନା ବାପା ମୋ ସାଙ୍ଗରେ ଏତେ ମିଶନ୍ତି, ମୋତେ ବି ଭାଇ ଭଉଣୀଙ୍କ ଠାରୁ ସବୁଠୁ ବେଶୀ ଭଲ ପାଆନ୍ତି। ତ ତାଙ୍କ ସାଙ୍ଗରେ ଖାଇବା, ପ୍ରତ୍ୟେକ କାର୍ଯ୍ୟକ୍ରମ ଥିଲା ମୋ ବାପାଙ୍କ ସାଙ୍ଗରେ, ବହୁତ ମିଶୁଥିଲୁ। ହଠାତ୍ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ଯେ ବାପା ବୋଲି ଗୋଟେ କବିତା ମୁଁ ଲେଖିଥିଲି। ଆମର ଯାଜପୁରରେ ଗୋଟେ ଅନୁଷ୍ଠାନ ଚାଲିଥାଏ, ତ ମୁଁ ଏଇ ବାପା କବିତାଟାକୁ ପଢ଼ିଲି। ପଢ଼ିଲା ପରେ କିଛି ପତ୍ରିକାର ସମ୍ପାଦକ ଉପସ୍ଥିତ ଥିଲେ।
ସେଠି ଉପସ୍ଥିତ ଥିଲେ।
ସେମାନେ ଆସିକି ମୋତେ ମୋ ପାଖରୁ ଏ କବିତାଟି ନେଲେ, ମୋ ନମ୍ବର ନେଲେ। ଆଉ ସ୍ମୃତିଲିପି ସମ୍ପାଦକ ଥିଲେ ଭୁବନ ମୋହନ, ସିଏ ମୋ କବିତାଟାକୁ ନେଇ ତାଙ୍କ ପତ୍ରିକାରେ ଛାପିଥିଲେ। ତାପରଠୁ ପ୍ରଥମ।
ସେଇଠି ଥିଲା ଆପଣଙ୍କର ପ୍ରଥମ ପ୍ରକାଶିତ ଲେଖା।
ଆଜ୍ଞା।
ତାପରେ କେମିତି ଏଇ ଯାତ୍ରା ଆଗକୁ ବଢିଲା?
ତାପରେ ମୁଁ ଆଉ ପଛକୁ ଫେରିନି, ଚାଲିଛି। ବହୁତ ମ୍ୟାଗାଜିନ୍, ସ୍ମୃତିଲିପି ପରେ ଯଜ୍ଞ ସୁଧା ଆମର ଯାଜପୁରରେ ବିରଜାଙ୍କ ଉପରେ ହୁଏ, ମୁଁ ବିରଜା ମାଙ୍କ ଉପରେ ଦିଟା କବିତା ଲେଖିଥିଲି। ମୁକ୍ତକ, ଚିରନ୍ତନୀ, ଯଜ୍ଞା, ପୂର୍ବରାଗ, ଅଖିଳାୟନ, ଅନେକ ପତ୍ରିକାରେ ମୋର ଲେଖା ବାହାରିଛି। ଆଉ ପେପରରେ ବି ନୀତିଦିନ, ପ୍ରମେୟ, ନବୀନ, ତା ଦେହରେ ବହୁତ ଲେଖା ମୋର ବାହାରିଛି।
ଆପଣ ତ ଅନେକ ପତ୍ର ପତ୍ରିକା ଏବଂ ସମ୍ବାଦପତ୍ରରେ ଲେଖା ବାହାର କରିଛନ୍ତି। ଆପଣଙ୍କର ଏଇସବୁ ଲେଖାକୁ ନେଇ କେବେ ବହି ପ୍ରକାଶିତ କରିବା ପାଇଁ ଚିନ୍ତା କରିନାହାନ୍ତି?
ହଁ, ମୁଁ ଗୋଟେ ବହି କରିଛି, ଯାହାର ନାଁ ହେଉଛି ସ୍ମୃତି ସୁଧା। 28ଟା କବିତାକୁ ନେଇକି ମୁଁ ଏ ବହିଟି କରିଛି। ଆଉ ଗୋଟେ କବିତା ବହି ଯୋଉଗୁଡାକ ମୋର ଗୀତ, ସବୁ ଗୀତକୁ ନେଇକି ଗୋଟେ ବହି।
ଆପଣ ଯୋଉ କହିଲେ ଏଇ ଯୋଉ ଗୀତ, ଏଇଟା କଣ ଗୀତି କବିତା?
ଗୀତି କବିତା। ତାର ନାଁ ହେଉଛି ମିଠା ମିଠା ଗୀତ।
ଆଜ୍ଞା, ସେଇଠି ମଧ୍ୟ ପ୍ରକାଶିତ।
ସେଇଟା ବି ପ୍ରକାଶିତ ହେଇଛି।
ଯେତେବେଳେ ଲେଖନ୍ତି, ଆପଣଙ୍କ ମନରେ କଣ ଭାବ ସୃଷ୍ଟି ହୁଏ? କୋଉ ବିଷୟକୁ ନେଇକି ଆପଣ ଲେଖିବାକୁ ପସନ୍ଦ କରନ୍ତି?
ମତେ ପ୍ରକୃତିକି ନେଇକି ଲେଖିବାକୁ ଭଲ ଲାଗେ, ସମାଜକୁ ନେଇକି, ଯେମିତି ନାରୀ, ନାରୀ ମନର କଥା, ଏସବୁ ବିଷୟରେ ଲେଖିବାକୁ ଭଲ ଲାଗେ। ଆଉ ଯୋଉ ଜିନିଷ ମୋ ମନରେ ପ୍ରଭାବ ପକାଏ, ଘଟଣାବଳୀ, ସେ ବିଷୟରେ ବି ମୁଁ ଲେଖେ।
ଯୋଉ ଘଟଣାବଳୀ, ତେବେ ଆପଣ ତ ଅନେକ କବିତା ଲେଖିଛନ୍ତି, ସେଇ କବିତା ଭିତରୁ ଆପଣଙ୍କର ସବୁଠୁ ମନପସନ୍ଦର କବିତାଟିଏ ଆମକୁ ପଢି ଶୁଣେଇବେ କି?
ମୁଁ ପିଲାମାନଙ୍କୁ ପଢ଼ାଇବା ପାଇଁ ବି ବହୁତ କବିତା ଲେଖିଛି। ଯୋଉ ଆମର ଏବେ କଣ କରୁଛନ୍ତି ନା, ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି, ଯେ ଭାଷାକୁ କେମିତି ଆଦର କରିବେ, ଭଲ ପାଇବେ, ଆଉ ତା ଭିତରେ କଣ ଶିଖିବାର ଅଛି, କେଉଁ ଦକ୍ଷତା ସବୁ ଅଛି, ତାକୁ ନେଇକି ମୁଁ ଗୋଟେ କବିତା ଲେଖିଥିଲି। ମୁଁ ତାକୁ ଅଳ୍ପ ଗାଇ ଶୁଣଉଛି। କବିତାର ଶୀର୍ଷକ ଭାଷାର ଆଦର କର। ଭାଷା ଏକା ସିନା ଭାବର ସାଥୀ ହୋ, ସଭିଏଁ ହେଜଏ କଥା, ଭାଷା ଅଛି ବୋଲି ଜାଣୁଅଛୁ ପରା ପର ଆପଣାର ବ୍ୟଥା। କହିବା ଶୁଣିବା ବୁଝିବାକୁ ହେଲେ ଭାଷା ଭାରି ଦରକାରୀ, ପଢ଼ିବା ଲେଖିବା ସମ୍ଭବ ହୁଅଇ ଭାଷାକୁ ଆଦର କରି, ଭାଷାକୁ ଆଦର କରି। ମନରୁ ମନକୁ ବାରତା ସଞ୍ଚାର ପାଇଁ ଲୋଡ଼ା ହୁଏ ଭାଷା, ଭାଷା ବିନା କାହିଁ ଜୀବନ ଜିଇଁଛି ଭରି କଳପନା ଆଶା। ଭାଷାର ମମତା ସବୁରି ପରାଣେ ଟାଣେ ସେ ଅଲିଭା ଗାର, ମାଟି ମା ଭାଷା ସବୁଠୁ ସରସ, ଭାଷାର ଆଦର କର, ଭାଷାର ଆଦର କର।
ଖୁବ୍ ସୁନ୍ଦର। ତେବେ ଶିକ୍ଷକତା ଏବଂ ସାହିତ୍ୟ ସାଧନା ଏଇ ଦୁଇଟି ଛଡ଼ା ଆପଣଙ୍କର ଆଉ କୋଉଥିରେ ରୁଚି ରହିଛି?
ମୁଁ ସମାଜ ସେବା କରେ, ଗୀତ ଲେଖେ, ଗୀତ ଗାଏ, ଗୀତର ସ୍ୱର ବି ଦିଏ। ଆଉ ଯୋଗ ଶିଖେ ଯାଇକି, ଆଉ ଯୋଗ ବି ଶିକ୍ଷା ଦିଏ।
ଆପଣ ଗୀତ ଲେଖନ୍ତି, ଗୀତ ଗାଆନ୍ତି, ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ତେବେ ଏଇ କ୍ଷେତ୍ରରେ ଆପଣ କଣ କିଛି ବିଧିବଦ୍ଧ ତାଲିମ ନେଇଛନ୍ତି?
ନା, ମୁଁ ବିଧିବଦ୍ଧ ଭାବରେ ତାଲିମ ନେଇନି। ମୁଁ କହିଛି ଆଗରୁ ଯେ ଛୋଟ ଯୋଉ ସାଇ ଅନୁଷ୍ଠାନରୁ ମୁଁ ଗୀତ ଶିଖିଛି। ଗୀତ ଶିଖିବାର ବହୁତ ଇଚ୍ଛା ଥିଲା। ଯେହେତୁ ଆମ ଘର ଥିଲା ଗାଁରେ ଥିଲା, ସେଠି କିଛି ସୁବିଧା ନଥିଲା, କିନ୍ତୁ ମୁଁ ସବୁବେଳେ ଗୀତର ଅଭ୍ୟାସ ଜାରି ରଖିଥାଏ। ସବୁଦିନ ସକାଳେ ସନ୍ଧ୍ୟାରେ ମୁଁ ଗୀତ ଗାଏ। ଆଉ ବେଶୀ ମତେ ଭଲ ଲାଗେ ରେଡ଼ିଓରୁ ଗୀତ ଶୁଣି ଶୁଣି ମନେ ରଖିଦିଏ। ଯେ ପର୍ଯ୍ୟନ୍ତ ମନ ନ ରହିଛି, ମୁଁ ସେ ପର୍ଯ୍ୟନ୍ତ ସେ ଗୀତକୁ ଶୁଣେ, ତାକୁ ଖାତାରେ ଲେଖିଦିଏ।
ଆଉ ସେଇ ସ୍ୱର ଦେଇକି ମଧ୍ୟ ଆପଣ ଗାଆନ୍ତି?
ହଁ, ସେଇ ସ୍ୱର ଦେଇକି ମୁଁ ଗାଏ। ମୁଁ ସିଟି କଲାବେଳେ ଯେ ମତେ ଗୋଟେ ଗ୍ରୁପ ସଙ୍ଗ ମିଳିଥିଲା ଦୂରଦର୍ଶନ ସେଣ୍ଟରରୁ, ଯେ ଗୁରୁ ନାନକ ଜୟନ୍ତୀଙ୍କ ଉପରେ। ମତେ ବହୁତ ଖୁସି ଲାଗିଥିଲା ଯେ ମୁଁ ନିଜେ ଶିଖି ଶିଖି ସିଲେକ୍ଟ ହେଇଥିଲି ଯାଇକି ଦୂରଦର୍ଶନ ସେଣ୍ଟରରେ ଗୀତ ଗାଇବା ପାଇଁ। ଦୁଇଟି ଗୀତ ଥିଲା ସେଟା, ଯୋଉଟା ମୁଁ ଦେଖିଥିଲି, କିନ୍ତୁ ମୋ ଘର ଲୋକ ଦେଖିପାରିନଥିଲେ, କାହିଁକି ନା ସେତେବେଳେ ଫୋନ ନଥିଲା, ଆଉ ଡର ଥିଲା ଯେ ମୁଁ ପଢୁ ପଢୁ ଗୀତ ବୋଲିବାକୁ ଯାଇଛି, ହୁଏତ ଘରେ ଗାଳି ଦେବେ।
ତେବେ ତାପରେ ଆପଣଙ୍କର ସଙ୍ଗୀତର ଯାତ୍ରା କେମିତି ଆଗକୁ ବଢିଲା, କେମିତି ଜାରି ରହିଲା?
ତାପରେ ମୁଁ ମୋର ତ ମନରେ ଗୋଟେ ରହିଛି ଯେ ମୁଁ ଗୀତ ଶିଖିବି। ତାପରେ ମୁଁ ବିଇଡି ଯେତେବେଳେ କଲି, ମୋର ଫୋର୍ଥ ଅପସନାଲ ରଖିଲି ମୁଁ ମ୍ୟୁଜିକ।
ରଘୁନାଥ ସାହୁ ଥିଲେ ଆମର ଗୁରୁ। କିଛି ଦିନ ପାଇଁ ହେଲେ ବି ତାଲିମ ନେଇଗଲି ଆଉ ସେଥିରେ ବି ଭଲ ପରସେଣ୍ଟେଜ ରଖିଲି।
ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାହାଯ୍ୟ କରିଛି।
ଅଳ୍ପ ଦିନର ଶିକ୍ଷା କିନ୍ତୁ ମତେ ଏତେ ପ୍ରେରଣା ଦେଲା ଯେ ମୁଁ ଏବେ ଆଲବମ ତିଆରି କରୁଛି, ସେଥିରେ ମୁଁ ବି ସଙ୍ଗୀତ ମୁଁ ନିଜେ ଦିଏ, ମୁଁ ନିଜେ ଗାଏ।
ତେବେ ଏଇ ଯୋଉ ଆଲବମ ଆପଣ କରିଛନ୍ତି, ଗୀତ ଲେଖିଛନ୍ତି ଏବଂ ସଙ୍ଗୀତ ମଧ୍ୟ ଦେଇଛନ୍ତି, ସେଇଠି କେମିତି ଆପଣ ଆରମ୍ଭ କଲେ?
ମୁଁ ତ ଗୀତ ଲେଖୁଥିଲି, କିନ୍ତୁ ପ୍ରଥମେ ମୁଁ ଗୀତଟିକୁ ମୋର ଆଲବମ କରିଥିଲି ମା ବିରଜାଙ୍କ ଗୀତରୁ। ତାକୁ ଲେଖିଛି ମୁଁ ଆଲବମ କରିକି, ତାପରେ ତା ଦେହରେ ମୁଁ ଅଭିନୟ କରିଛି। ସେଇ ଯୋଉ ଗୀତଟି ମୁଁ ଲେଖିଥିଲି ମା ବିରଜାଙ୍କ ଉପରେ, ମୁଁ ସେଇଥିରୁ ଦିପଦ ଗାଇକି ଶୁଣାଉଛି। ସିନ୍ଦୁରେ ସିନ୍ଦୁରେ ବେଲ ପତରରେ, ସିନ୍ଦୁରେ ସିନ୍ଦୁରେ ବେଲ ପତରରେ ଲେଖିଛି ଆଜି ତାନା, ସିଏ ମୋ ବିରଜା ମା, ମା ସିଏ ମୋ ବିରଜା ମା।
ଯୁଗେ ଯୁଗେ ତାର ପୂଜା ପୀଠ ଦେବୀ ଦଶ ଭୁଜା, ବିପଦେ ହେଉଛି ସାହା, ସିଏ ମୋ ବିରଜା ମା, ମା ସିଏ ମୋ ବିରଜା ମା। ଦୁଇ ଅକ୍ଷର ମା ଶବଦ ଦୁଃଖ ଯେ ହରିନିଏ, ଭକତ ପାଇଁ ସେ ମାର କରୁଣା ଝରୁଥାଏ। ଦୁଇ ଅକ୍ଷର ମା ଶବଦ ଦୁଃଖ ଯେ ହରିନିଏ, ଭକତ ପାଇଁ ସେ ମାର କରୁଣା ଝରୁଥାଏ। ଦେଖିଦେଲେ ତାର ମୁହଁ ଝରି ପଡ଼େ କେତେ ଲୁହ, ଭାବରେ ବନ୍ଧା ମା, ସିଏ ମୋ ବିରଜା ମା, ମା ସିଏ ମୋ ବିରଜା ମା।
ଆପଣଙ୍କର ସମାଜ ସେବାରେ ମଧ୍ୟ ରୁଚି ରହିଛି। ସମାଜ ସେବା କ୍ଷେତ୍ରରେ ଆପଣ କଣ ସବୁ କାମ କରୁଛନ୍ତି?
ମାନବ ସେବା ମାଧବ ସେବା ନାଁରେ ସେଥିରେ ବିଭିନ୍ନ ପ୍ରକାର ସେବା କରାଯାଏ। ପ୍ରଥମେ ଆମେ କ'ଣ କଲୁ, ଗୋଟେ ଛୋଟିଆ ଅନୁଷ୍ଠାନ କଲୁ, ଯୋଉଥିରେ କି ଦେଖିଲୁ ଆମ ଗାଁରେ ବି କିଛି ଲୋକ ଅଛନ୍ତି ଯୋଉମାନଙ୍କର ଅର୍ଥାଭାବ ଅଛି। ଗୋଟେ ପିଲାଟେ ଅଛି କି ତା ବାପା ମା ତାକୁ ପଇସା ଦେଇପାରୁନି ପଢିବା ପାଇଁ, ତାକୁ ଆମେ କ'ଣ କଲୁ, ବହି ଖାତା ତାକୁ ଯୋଗେଇ ଦେଲୁ।
ପାଠ ପଢିବା ପାଇଁ।
ଛୋଟ ଛୋଟ କ୍ଷେତ୍ରରୁ ଆମେ ଆରମ୍ଭ କଲୁ। ବର୍ତ୍ତମାନ ଆମ ପିଲା ସଂଖ୍ୟା ବହୁତ ବଢିଗଲେଣି। ଆମେ ତାକୁ ଗୋଟେ ଗ୍ରୁପ କରିଦେଇଛୁ ଆଉ ସବୁଦିନ କିଛି କିଛି ସେବା ହୁଏ। ବହୁତ ପିଲା ଅଛନ୍ତି, ପ୍ରତ୍ୟେକ ଭାବରେ ସାହାଯ୍ୟ କରୁଛନ୍ତି। ସମସ୍ତେ ନିଜେ ନିଜେ କିଛି ପଇସା ସଂଗ୍ରହ କରିକି ସେ ପିଲାଙ୍କୁ ଦଉ। ସପୋଜ କୋଉଠି କାହାର ଧର ଘର ପୋଡ଼ିଗଲା, ସରକାର ସହାୟତା ମିଳିବା ପୂର୍ବରୁ ଆମେ ଟିକେ ସେବା ଯୋଗେଇ ଦେଇଥାଉ। ଆଉ କଲ୍ୟାଣ ଆଶ୍ରମ, ଜରାଶ୍ରମର ପ୍ରୋଗ୍ରାମ ଆମେ ରଖିଥାଉ ଯେ ଶୀତ ଦିନେ ଯାଇ ସେଠି କମ୍ବଳ ବାଣ୍ଟିବା, ତାଙ୍କୁ ଖାଦ୍ୟ ଯୋଗେଇ ଦେବା। ଆଉ ଆମର ଯୋଉ କଲ୍ୟାଣ ଆଶ୍ରମ ଅଛି, ଛୋଟ ଛୋଟ ପିଲାମାନେ ରହୁଛନ୍ତି, ରଜରେ ଆମ ଗ୍ରୁପ ଆସିଲା, ସେଠି ତାଙ୍କ ଭିତରେ ଗୋଟେ କମ୍ପିଟିସନ କଲୁ, ତାଙ୍କୁ ଖେଳେଇଲୁ, ତାଙ୍କ ସାଙ୍ଗରେ ମିଶିଲୁ। ସବୁ ପିଲାଙ୍କୁ ଯୋଉମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲେ ତାଙ୍କୁ ପ୍ରାଇଜ ଦେବା ସାଙ୍ଗରେ ସବୁ ପିଲାଙ୍କୁ ଖାତା କଲମ ଦେଲୁ। ତା ସାଙ୍ଗରେ ସେମାନଙ୍କର ମାପ ନେଇ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବଜାରରୁ ପୋଷାକ କିଣିକି ଦେଲୁ ଆଉ ସେମାନଙ୍କ ସାଙ୍ଗରେ ବସିକି ଖାଇଲୁ। ଆଉ ଆମେ ଅନେକ ସମୟରେ ରକ୍ତଦାନ ଶିବିର କରିଥାଉ।
ତା ଛଡା ଆମେ କଣ କରୁ ନା ଡାକ୍ତରମାନଙ୍କୁ ଡାକିଥାଉ, ମାଗଣାରେ ସ୍ୱାସ୍ଥ୍ୟ ସେବା ସେମାନେ ଯୋଗେଇ ଦିଅନ୍ତି। ଆଉ ତାଙ୍କର ବି ଗୋଟେ ଆସିଯାଏ ସେଇ ସେବା ପ୍ରତି ମନୋଭାବ, ସେମାନେ ବି କିଛି ପାରିଶ୍ରମିକ ନେଇନଥାନ୍ତି।
ଆପଣ ତ ବହୁତ ଭଲ କାମ କରୁଛନ୍ତି। ତେବେ ଆପଣଙ୍କର ଅବସର ସମୟ କେମିତି କଟେ?
ଘର କଥା ବୁଝେ, ଭଲ ରୋଷେଇ କରେ। ପୁରୁଣା ଗୀତ ଶୁଣିବାକୁ ମତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବି ଘରେ ରେଡିଓଟିଏ ରଖିଛି।
ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ଆମର ଯୌଥ ପରିବାର, ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ନଣନ୍ଦ, ଯା, ଝିଆରୀ, ମୋ ପୁଅ ସମସ୍ତେ ରହୁଛୁ।
ଆପଣ ଶିକ୍ଷକତା କରୁଛନ୍ତି, ସମାଜ ସେବା କରୁଛନ୍ତି, ଲେଖାଲେଖି କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ଏସବୁ କ୍ଷେତ୍ରରେ ଆପଣଙ୍କ ପରିବାର ଆଗକୁ ବଢ଼ିବା ପାଇଁ କି ଆପଣଙ୍କୁ କେମିତି ସହାୟତା ଦେଇଛି, କେମିତି ସାହାଯ୍ୟ କରିଛି?
ଆମେ ତ ଯୌଥ ପରିବାର, କିନ୍ତୁ ଆମ ସମସ୍ତଙ୍କ ମନ ଏକ। ଶାଶୁ ମୋତେ ଶାଶୁ ଭଳିଆ ବ୍ୟବହାର ଦେଖାନ୍ତିନି, ମା ଭଳିଆ ଦେଖାନ୍ତି। ସାନ ଯା ଭଉଣୀ ଭଳିଆ ବ୍ୟବହାର ଦେଖାଏ। ତେଣୁ ମନ ଯୋଉଠି ମିଶିଯାଏ, ସବୁ କାର୍ଯ୍ୟ ସହଜରେ ହେଇଯାଏ। ଆଜି ମୋର ଗୋଟେ କବିତା ପ୍ରୋଗ୍ରାମ ଅଛି କି ମୁଁ ଯିବି, ସେମାନେ ସମସ୍ତେ ମୋତେ ମାନସିକ ସ୍ତରରେ ସାହାଯ୍ୟ କରନ୍ତି ଯେ ମୁଁ ଯାଇ ସେଠି କେମିତି ମୋ ପ୍ରୋଗ୍ରାମ ଆଟେଣ୍ଡ କରେ।
ତେବେ ଶେଷରେ ଯେଉଁ ଶ୍ରୋତାମାନେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯେ ଜଣେ ନାରୀ ତାର ତ୍ୟାଗ, ସହନଶୀଳତା ଆଉ କର୍ତ୍ତବ୍ୟପରାୟଣ ଦ୍ୱାରା ସବୁକିଛି କରିପାରିବ, ତାର ଉନ୍ନତିର ମାର୍ଗରେ ପହଞ୍ଚି ପାରିବ। ଆମକୁ ପ୍ରଥମେ ତ୍ୟାଗ ଆଉ ସହନଶୀଳତା ଗୁଣଟାକୁ ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା ସବୁ କାର୍ଯ୍ୟ ସହଜରେ ସୁଖରେ ହେଇପାରିବ।
ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଆପଣଙ୍କ ବୃତ୍ତି ଏବଂ ଆପଣଙ୍କର ପ୍ରତିଭା ବିଷୟରେ ଆମ ସାଙ୍ଗରେ ଅନେକ ଅନ୍ତରଙ୍ଗ କଥା ହେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଲକ୍ଷ୍ମୀପ୍ରିୟା ରାଉତରାୟଙ୍କ ସହ ସାକ୍ଷାତକାର। ହଁ, ଆମେ ଅନେକ ସମୟରେ ଅଭିଯୋଗ କରୁ ଆମର ବହୁତ କାମ, ଆମ ପାଖରେ ସମୟ ନାହିଁ। ତେଣୁ ବହୁତ ସମୟରେ ଆମେ ଆମ ଭିତରେ ଥିବା ଗୁଣକୁ, ଇଚ୍ଛାକୁ ଅଣଦେଖା କରୁ। ତେବେ ଟିକେ ଭାବିଲେ, ସତରେ କଣ ଆମ ପାଖରେ ସମୟର ଅଭାବ ନା ଇଚ୍ଛା ଶକ୍ତିର ଅଭାବ? ହେଲେ ଆମ ଭିତରେ ବି ଏମିତି ଅନେକ ଅଛନ୍ତି ଯେଉଁମାନେ କି ଦିନର 24 ଘଣ୍ଟା ଭିତରେ ବି ବିଭିନ୍ନ କାମକୁ ସଫଳତାର ସହ କରିପାରୁଛନ୍ତି। ତେଣୁ ଆମେ ଚାହିଁଲେ ସବୁ କାମ ସୁରୁଖୁରୁରେ କରିପାରିବା। ଦରକାର କେବଳ ସମୟର ଉପଯୁକ୍ତ ପରିଚାଳନା ଆଉ ଟିକିଏ ଇଚ୍ଛା ଶକ୍ତି।
ଜୀବନର ଚଲା ପଥେ କେତେ ନୂଆ ରାସ୍ତା ସେ, ଜୀବନର ଚଲା ପଥେ କେତେ ନୂଆ ରାସ୍ତା ସେ, କେବେ କଣ୍ଟା କେବେ ଫୁଲ ଦିଏ ମନେ ନୂଆ ଆଶା। କିଛି ସ୍ୱପ୍ନ କିଛି ଆଶା ଏ ଓଠରେ ଦିଏ ଭାଷା, ଏ ଓଠରେ ଦିଏ ଭାଷା।
ଆଜିର କାର୍ଯ୍ୟକ୍ରମରୁ ନିର୍ମାଲ୍ୟ ଓଝାଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।